ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଜଣେଇବି, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଚାଷୀ ଭାଇମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଏହା 15ତମ କିସ୍ତିକୁ ନେଇ ଏହି ଖବରଟି। ଏହି କାର୍ଯ୍ୟକୁ ଯଦି ସେମାନେ କମ୍ପ୍ଲିଟ୍ ନ କରନ୍ତି, ତେବେ ସେମାନଙ୍କୁ 15ତମ କିସ୍ତିର ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରାଯିବ ନାହିଁ। ସେଇ ଟଙ୍କା ଅଧାରେ ଅଟକି ରହିଯିବ। ଏହି କାର୍ଯ୍ୟଗୁଡ଼ିକ କ'ଣ କ'ଣ ସବୁ ଜାଣିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋତେ ଆପଣଙ୍କ ପାଖକୁ ଏହିଭଳି ଅପଡ଼େଟ୍ ପହଞ୍ଚାଇବାରେ ବହୁତ ସାହାଯ୍ୟ ମିଳିବ। ନିକଟରେ ମୋଦି ସରକାର ଦେଶର ଚାଷୀଙ୍କୁ 2000 ଟଙ୍କା କିସ୍ତି ପ୍ରଦାନ କରିଛନ୍ତି। ଯଦି ଆପଣ ମଧ୍ୟ ଜଣେ କୃଷକ ଏବଂ ପିଏମ୍ କିଷାନ ଯୋଜନାର ସୁଯୋଗ ନେଉଛନ୍ତି, ତେବେ ଆପଣଙ୍କ ପାଇଁ ଏକ ବଡ଼ ଖବର ଆସିଛି। ବର୍ତ୍ତମାନ 15ତମ କିସ୍ତିର ଅର୍ଥ ସରକାରୀ ପକ୍ଷରୁ କୃଷକମାନଙ୍କୁ ପଠାଇବାକୁ ପଡ଼ିବ। କିନ୍ତୁ ଯଦି ଆପଣ ମଧ୍ୟ 15ତମ କିସ୍ତିରେ 2000 ଟଙ୍କା ଚାହୁଁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ତିନୋଟି କାର୍ଯ୍ୟ କରିବାକୁ ପଡ଼ିବ। ଯଦି ଆପଣ ଏହି ତିନୋଟି କାର୍ଯ୍ୟ କରନ୍ତି ନାହିଁ, ତେବେ ଆପଣଙ୍କର ପରବର୍ତ୍ତୀ କିସ୍ତି ଗୁଡ଼ାକ ଆସିପାରିବ ନାହିଁ। ତେଣୁକରି ଆପଣମାନେ ଏହି ତିନୋଟି କାର୍ଯ୍ୟକୁ ଯଥାଶୀଘ୍ର ଯାଇ କରିନିଅନ୍ତୁ। ଏହାକୁ ଆପଣ ମୋବାଇଲ ସାହାଯ୍ୟରେ କରିବେ କି କିପରି କରିବେ, ମୁଁ ଆପଣମାନଙ୍କୁ କହିବି। ଏସବୁ ବିଷୟରେ ଜାଣି ରଖନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 15ତମ କିସ୍ତି ପୂର୍ବରୁ ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଏହି ତିନୋଟି କାର୍ଯ୍ୟ ଅତି ଆବଶ୍ୟକ। ଏହି ତିନୋଟି କାର୍ଯ୍ୟ ହେଉଛି, ପ୍ରଥମ ହେଉଛି କୃଷକମାନଙ୍କୁ ସେମାନଙ୍କର ଜମି ଦଲିଲ ଅପଲୋଡ଼ କରିବାକୁ ପଡ଼ିବ। ଏହା ବ୍ୟତୀତ ଏଇଟା ହେଉଛି 2 ନମ୍ବର। ଏହା ବ୍ୟତୀତ ଆପଣଙ୍କର ଆଧାରକୁ ଏକ ସକ୍ରିୟ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିବାକୁ ପଡ଼ିବ। 3 ନମ୍ବରରେ ହେଉଛି କୃଷକମାନଙ୍କ ପାଇଁ ସେମାନଙ୍କର eKYC update ଗୁରୁତ୍ୱପୂର୍ଣ୍ଣ ଅଟେ। ଏହା ହେଉଛି ବାଧ୍ୟତାମୂଳକ। ଏହି eKYC problem ଯୋଗୁଁ 14ତମ କିସ୍ତିରେ ବହୁତ ଲୋକଙ୍କର ଟଙ୍କା ଆସିପାରିଲା ନାହିଁ। ଆପଣ ପୁଣି ଥରେ ସେଇ ଭୁଲକୁ କରନ୍ତୁ ନାହିଁ। ଏ 15ତମ କିସ୍ତି ଆସିବା ପୂର୍ବରୁ ଏହି eKYC ଅପଡ଼େଟ୍କୁ କମ୍ପ୍ଲିଟ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଆଉ 15ତମ କିସ୍ତି କି ତାପରେ ଆଉ ଯେଉଁ କିସ୍ତି ଆସିବ, ସେ ଟଙ୍କା ଆଉ ଆସିବ, ସେ ଟଙ୍କା ଆଉ ଅଟକି ଯିବନି। ଯଦି ଆପଣଙ୍କୁ ଏହି ଅପଡ଼େଟ୍ଟି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ଭିଡ଼ିଓକୁ ଲାଇକ୍ କରିବେ। ବେଲ୍ ନୋଟିଫିକେସନ୍କୁ ମଧ୍ୟ ଅଲ୍ରେ ସିଲେକ୍ଟ କରିଦେବେ, ଯାହାଦ୍ୱାରା ଆପଣଙ୍କ ପାଖକୁ ଆମର ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ ଚାଲିଯିବ।